ଜୟ ଜଗନ୍ନାଥ। ଆଜି ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସର୍ବଭାରତୀୟ ଶ୍ରମିକ ସଂଗଠନ ଆଜି ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଉ ଏହା ସହିତ Indian National Trade Union Congress, All India Trade Union Congress, ତାଙ୍କ ସହିତ HMS ସ୍ୱାଧୀନ ଫେଡେରେସନ୍ ସହିତ Central Indian Trade Union Centre ମଧ୍ୟ ଏ ବନ୍ଦ ଡାକରା ଦେଇଛି, ଯାହାକୁ କି ବିଭିନ୍ନ ଶ୍ରମିକ ସଂଗଠନ ସହିତ ନବନିର୍ମାଣ କୃଷକ ସଂଗଠନ, ସଂଯୁକ୍ତ ମୋର୍ଚ୍ଚା କୃଷକ ସଂଗଠନ, ତାଙ୍କ ସହିତ ବିଭିନ୍ନ ବ୍ୟବସାୟିକ ସଂଘ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ବିଭିନ୍ନ ପରିବହନ ସଂଗଠନମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଏହା ସହିତ ବିଭିନ୍ନ ରାଜନୈତିକ ଦଳ, ସବୁଯାକ ବାମପନ୍ଥୀ ଦଳ, ତାଙ୍କ ସହିତ ସବୁଠୁ ବଡ଼ କଥା କି କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଭାରତବର୍ଷରେ ସବୁଯାକ ଅଖ ଚକ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ରହିଛି, କିନ୍ତୁ ଜରୁରୀକାଳୀନ ସେବା ବର୍ତ୍ତମାନ ଜାରି ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ତା ସହିତ ଆଜି ପାଇଁ ଆପଣମାନଙ୍କର ଯଦି ନିହାତି କୌଣସି କାମ ଥିବ, ଆପଣମାନେ ବାହାରକୁ ଯିବା ପାଇଁ ଚାହୁଁଥିବେ, ଯଦି ଏକ୍ଜାମ୍ ଥିବ ତାହା ହେବ କି ନାହିଁ, ଯଦି ମେଡ଼ିକାଲ ଇସ୍ୟୁରେ ଆପଣମାନେ ଯିବା ପାଇଁ ଚାହୁଁଥିବେ ଯାଇପାରିବେ କି ନାହିଁ, ତା ସହିତ କେଉଁ ଅଫିସ୍ ଗୁଡ଼ିକ ନିହାତି ଖୋଲିବ, କେଉଁ ଅଫିସ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ, ପରିବହନ ସେବାରେ ମଧ୍ୟ କ'ଣ କ'ଣ ଚାଲିବ, କ'ଣ କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଭାରତବର୍ଷରେ ଆଜି ବନ୍ଦର ପ୍ରଭାବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଏଇଥିପାଇଁ କି ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ସହିତ କୃଷକ ସଂଗଠନ, ବିଭିନ୍ନ ବ୍ୟବସାୟିକ ସଂଗଠନ, ପ୍ରାୟତଃ ସବୁଯାକ ରାଜନୈତିକ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି, ଯେଉଁଥିପାଇଁ କି ଏ ବନ୍ଦର ପ୍ରଭାବ ସର୍ବଭାରତୀୟ ସ୍ତରରେ ସବୁଠାରୁ ଅଧିକ ମଧ୍ୟ ଦେଖିବା ପାଇଁ ମିଳୁଛି। ଜାଣିକି ରଖନ୍ତୁ, ଚାରିଟି ଶ୍ରମ କୋଡ଼କୁ ବାତିଲ କରିବା ପାଇଁ, ଉଚ୍ଛେଦ କରିବା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ଯେମିତିକି କେନ୍ଦ୍ର ସରକାର ଯେଉଁ ନିୟମ ଆଣିଲେ, 44ଟି ଶ୍ରମିକ ଆଇନକୁ ଉଚ୍ଛେଦ କରିକି ଚାରିଟି ନୂଆ ଶ୍ରମିକ ବୋର୍ଡ଼ ତିଆରି ହେଲା, ଯେଉଁଥିରେ କି କୁହାଯାଉଛି କି ଲେବର ୟୁନିୟନକୁ ଉଚ୍ଛେଦ କରାଗଲା। ତା ସହିତ ସର୍ବନିମ୍ନ କାର୍ଯ୍ୟ ନିର୍ଦ୍ଧାରଣ ସମୟ 8 ଘଣ୍ଟାରୁ ବଢ଼େଇକି 10 ଘଣ୍ଟା ପର୍ଯ୍ୟନ୍ତ ରଖାଗଲା। ମହିଳା କର୍ମଚାରୀ ରାତିରେ ମଧ୍ୟ କାମ କରିବା ପାଇଁ ମଧ୍ୟ ନିୟମ ଆସିଗଲା। ତା ସହିତ 10 ଘଣ୍ଟିଆ, 12 ଘଣ୍ଟିଆ ସର୍ବନିମ୍ନ କାର୍ଯ୍ୟ ସମୟ ନିର୍ଦ୍ଧାରିତ ହେଲା ମାନେ ଯେଉଁ ବିଭିନ୍ନ କଳକାରଖାନା ମାନଙ୍କରେ ତିନୋଟି ସିଫ୍ଟରେ କର୍ମଚାରୀମାନେ କାମ କରୁଥିଲେ, ତାମାନେ 8 ଘଣ୍ଟିଆ କାମ କରୁଥିଲେ, 24 ଘଣ୍ଟା ମାନେ ତିନୋଟି ସିଫ୍ଟରେ କାମ କରୁଥିଲେ, ତାହା ବର୍ତ୍ତମାନ ଗୋଟେ ସିଫ୍ଟ କମିଯିବ। ଯଦି 12 ଘଣ୍ଟିଆ କାମ କରନ୍ତି, ତାହେଲେ ଦୁଇଟି ସିଫ୍ଟ କାମ ହେବ। ଆଉ ଗୋଟେ ସିଫ୍ଟର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ କର୍ମଚାରୀ ବିଭିନ୍ନ କଳକାରଖାନାରେ, ସିଏ ସବୁ ନିଯୁକ୍ତି ହରା ହେଲେ ସେମାନେ ଆଗକୁ କାମ ପାଇବେ କି ନାହିଁ? ତା ସହିତ ସବୁଠୁ ବଡ଼ କଥା କି 8 ଘଣ୍ଟା ବଦଳରେ ଯେଉଁ 10 ଘଣ୍ଟା, 12 ଘଣ୍ଟା ଅଧିକ ପରିଶ୍ରମ କରୁଛନ୍ତି ଶ୍ରମିକମାନେ, କିନ୍ତୁ ସେଇ ଅନୁସାରେ ପାରିଶ୍ରମିକ ପାଉନାହାନ୍ତି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ବିଭିନ୍ନ ସଂଗଠନମାନଙ୍କ ସହିତ ସ୍କୁଲମାନଙ୍କରେ ନିଯୁକ୍ତି ପାଇଥିବା ପାଚିକା ହୁଅନ୍ତୁ କିମ୍ବା ଆପଣଙ୍କର ସହାୟିକା ହୁଅନ୍ତୁ, ଏମାନେ ମାତ୍ର କିଛି ଅଳ୍ପ କିଛି ଟଙ୍କାରେ ସେମାନେ ଖଟୁଛନ୍ତି, ସେମାନେ ମଧ୍ୟ ଉଚିତ ପାରିଶ୍ରମିକ ପାଉନାହାନ୍ତି। ଆଶା କର୍ମଚାରୀଙ୍କ ଅବସ୍ଥା ସେଇଆ, ଅଙ୍ଗନବାଡ଼ି କର୍ମଚାରୀଙ୍କ ଅବସ୍ଥା ସେଇଆ। ଏମିତି ବିଭିନ୍ନ ସେକ୍ଟର ମାନଙ୍କରେ କର୍ମଚାରୀମାନେ ସବୁଯାକ ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ସେମାନଙ୍କୁ ପାରିଶ୍ରମିକ ବହୁ ମାତ୍ରାରେ କମ୍ ମିଳୁଛି। ନେତା, ମନ୍ତ୍ରୀ, MLA, MP ମାନଙ୍କର ଦରମା ଲକ୍ଷାଧିକ ଟଙ୍କାରେ ବଢ଼ୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ, ଗ୍ରାସ ରୁଟ୍ରେ ଯେଉଁମାନେ ଖଟୁଛନ୍ତି, ସେମାନଙ୍କ ପାରିଶ୍ରମିକ କମ୍ ମିଳୁଛି। ଆଉ ସରକାର ଯେଉଁ ନୀତି ଗୁଡ଼ିକ ଆଣୁଛନ୍ତି, ସେ ନୀତି ଅନୁସାରେ କେବଳ କର୍ପୋରେଟ୍ ହାଉସ୍କୁ ଲାଭ ମିଳୁଛି। ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା ଏମାନଙ୍କୁ ଲାଭ ମିଳୁଛି। ଲାଭଜନକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ପ୍ରାଇଭେଟାଇଜେସନ୍ ମଧ୍ୟ ହେଇଯାଉଛି। ଆପଣଙ୍କର ଉଡ଼ାଜାହାଜ ପାଖରୁ ନେଇକି ବନ୍ଦର ପର୍ଯ୍ୟନ୍ତ, ତା ସହିତ ଆପଣଙ୍କର ବ୍ୟାଙ୍କ ପାଖରୁ ନେଇକି ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ ସବୁଯାକ ପ୍ରାଇଭେଟ୍ ସେକ୍ଟରକୁ ହାତକୁ ପଳେଇଲାଣି। ତ ଏ ସବୁ ଯାକକୁ ବିରୋଧ କରିକି ଶ୍ରମିକ ସଂଗଠନମାନେ ଏ ବନ୍ଦ ଡାକରା ଦେଇଛନ୍ତି, ଯେଉଁଥିରେ କି ଅଖ ଚକ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ରହିଛି। ଜାଣିକି ରଖନ୍ତୁ, ଯଦି ଆଜି କୁଆଡ଼େ ଯିବା ପାଇଁ ଚାହୁଁଥିବେ, ତାହେଲେ କେମିତି ଆପଣମାନେ ଯାଇପାରିବେ? ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ସବୁଯାକ ସମ୍ପୂର୍ଣ୍ଣ ବନ୍ଦ ଅଛି। ବସ୍ ହେଉ କିମ୍ବା ଆପଣଙ୍କର ଟ୍ୟାକ୍ସି ହେଉ କିମ୍ବା ଅଟୋ ହେଉ କିମ୍ବା କମର୍ସିଆଲ, ପ୍ରାଇଭେଟ୍, ପର୍ସନାଲ, ସବୁଯାକ ଗାଡ଼ି ବନ୍ଦ ରହିଛି। ରେଳ ଚଳାଚଳ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ବାଧାପ୍ରାପ୍ତ ହୋଇପାରେ, ରେଳ ରୋକ ମଧ୍ୟ ହୋଇପାରେ। ତା ସହିତ ଜରୁରୀକାଳୀନ ସେବାରେ କିନ୍ତୁ ସବୁଯାକ ଗାଡ଼ି ଚାଲୁଛି, ଯେମିତିକି ଆମ୍ବୁଲାନ୍ସ ହେଉ କିମ୍ବା ଆପଣଙ୍କର ଫାୟାର ବ୍ରିଗେଡ଼ ବା ଦମକଳ ହେଉ କିମ୍ବା ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ହେଉ, ଟେଲିକମ୍ ଅଫିସ୍ ଗାଡ଼ି ହେଉ, ଏଗ୍ରିକଲଚର ଅଫିସ୍ ଗାଡ଼ି ହେଉ, ୱାଟର ଟ୍ୟାଙ୍କର ହେଉ, ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଏସବୁ ଯାକ ଚାଲିଛି। ଯଦି ଆପଣମାନେ କୌଣସି ସ୍ଥାନକୁ ନିହାତି ଯିବା ପାଇଁ ଚାହୁଁଥିବେ, ତାହେଲେ ବାଇକ୍ ଚାଲୁଛି, ବାଇକ୍ରେ ଆପଣମାନେ ଯାଇପାରିବେ, ଦୁଇ ଚକିଆ ଯାନରେ ଆପଣମାନେ ଯାଇପାରିବେ। ତା ବାଦେ ଯଦି ଆପଣଙ୍କର ନିହାତି ଜରୁରୀ କାମ କିଛି ଅଛି, ତାହେଲେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ବନ୍ଦର ପ୍ରଭାବ।
ପ୍ରଭାବ ଯେତେବେଳେ ଧୀରେ ଧୀରେ କମିବ, ଅପରାହ୍ନ ପରେ ପରେ, ଉପରଓଳି କିମ୍ବା ସନ୍ଧ୍ୟା ପାଖାପାଖି ଆପଣମାନେ ଆପଣଙ୍କ ଗନ୍ତବ୍ୟସ୍ଥଳୀକୁ ଯାଇପାରିବେ। କିନ୍ତୁ ମେଡ଼ିକାଲ ଇସ୍ୟୁରେ ଯାଇପାରିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ମେଡ଼ିକାଲ ଇସ୍ୟୁରେ ଯାଇପାରିବେ, କିନ୍ତୁ ଯଦି ଆପଣମାନଙ୍କୁ କେହି ବି ଅଟକାଅଟକି କରନ୍ତି, ଯଦି କୌଣସି ପ୍ରେସକ୍ରିପସନ୍ ଥିବ, ତାକୁ ସାଥିରେ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ସୁରୁଖୁରୁରେ ଯାଇପାରିବେ। ତା ସହିତ ଯେଉଁମାନେ ବି ରାସ୍ତା ରୋକ କରୁଛନ୍ତି କିମ୍ବା ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ସମସ୍ତଙ୍କ ରିକ୍ୱେଷ୍ଟ, ମେଡ଼ିକାଲ ଇସ୍ୟୁରେ ଯାହା ପାଖରେ ବି ପ୍ରେସକ୍ରିପସନ୍ ନାହିଁ, ରାସ୍ତା ମଝିରେ କେହି ବି ଡାକ୍ତର ସାଜନ୍ତୁ ନାହିଁ। କେଉଁ ମେଡ଼ିକାଲ ଯାଉଛ, କି ରୋଗ ହୋଇଛି, ପ୍ରେସକ୍ରିପସନ୍ ଦେଖାଅ, ଏମିତି କହିକି ନିଜେ ନିଜେ ଡାକ୍ତର ହୁଅନ୍ତୁ ନାହିଁ। ମେଡ଼ିକାଲ ଇସ୍ୟୁରେ ନିଶ୍ଚିତ ତୁରନ୍ତ ସେମାନଙ୍କୁ ରାସ୍ତା ଛାଡ଼ନ୍ତୁ, ସେମାନଙ୍କୁ ମେଡ଼ିକାଲ ପହଞ୍ଚିବା ପାଇଁ ଦିଅନ୍ତୁ, ନହେଲେ ସିରିୟସ୍ ମେଡ଼ିକାଲ ଏମର୍ଜେନ୍ସି ମଧ୍ୟ ହେଇପାରେ। ସେଥିପାଇଁ ମାନବିକତା ଦେଖିକି ତୁରନ୍ତ ସେମାନଙ୍କୁ ମଧ୍ୟ ଛାଡ଼ନ୍ତୁ। ଦୋକାନ ବଜାର, ଅଫିସ୍ କ'ଣ ଖୋଲା ରହିବ? ଦେଖନ୍ତୁ, ସବୁଯାକ ଦୋକାନ ବନ୍ଦ ରହିବ, କିନ୍ତୁ ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସରେ ଯେମିତିକି ଆପଣଙ୍କର ମେଡ଼ିସିନ ଦୋକାନ ହେଉ, ଦୁଗ୍ଧ ଦୋକାନ ହେଉ, ଗୋଖାଦ୍ୟ ଭଣ୍ଡାର ହେଉ, ପଶୁପକ୍ଷୀଙ୍କ ଖାଦ୍ୟ ଭଣ୍ଡାର ହେଉ କିମ୍ବା ଆପଣଙ୍କର କୃଷି ଉପକରଣ ଜାତୀୟ ସାମଗ୍ରୀ ଦୋକାନ ହେଉ, ଏସବୁ ସମ୍ପୂର୍ଣ୍ଣ ଖୋଲା ରହିବ। ତା ସହିତ ଦୁଗ୍ଧ ଦୋକାନ ଏସବୁ ଖୋଲା ରହିବ, ଆଉ ବାକି ସବୁଯାକ ଦୋକାନ ବଜାର ବନ୍ଦ ରହିବ। ପ୍ୟାସେଞ୍ଜର ଭେହିକିଲ୍ ସବୁଯାକ ବନ୍ଦ ରହିବ। ମାଲବାହୀ ଗାଡ଼ି ମଧ୍ୟ ସବୁଯାକ, ଟ୍ରକ୍ ପାଖରୁ ନେଇକି ଟାଟା ଏସି ପାଖରୁ ନେଇକି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁଯାକ ବନ୍ଦ ରହିବ। ସେମିତି ସ୍କୁଲ, କଲେଜ, ଅଫିସ ମାନଙ୍କ ମଧ୍ୟରୁ ଦେଖିବା ପାଇଁ ପାଉଥିବେ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ମ୍ୟାକ୍ସିମମ୍ ଛୁଟି ରହିଛି। ସରକାରୀ ସ୍କୁଲ ଗୁଡ଼ିକ ଯଦି ବି ଖୋଲା ରହୁଛି, କିଛି କିଛି ସ୍ଥାନ ମାନଙ୍କରେ ବନ୍ଦ ମଧ୍ୟ କରାଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ ମଧ୍ୟ ସେମ୍ ସେ ଅବସ୍ଥା। ଯେହେତୁ ସରକାରୀ ଛୁଟି ନୁହେଁ, କର୍ମଚାରୀମାନେ ତ ଆସିବେ, କିଛି କିଛି ଏରିଆ ମାନଙ୍କରେ ବନ୍ଦ ମଧ୍ୟ କରାଯାଇପାରେ। ଆଉ ବ୍ୟାଙ୍କ ସର୍ଭିସ ମଧ୍ୟ ବନ୍ଦ ରହିଛି। ଠିକ୍ ଅଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ ଚାଲିଛି। କିଛି କିଛି ସ୍ଥାନ ମାନଙ୍କରେ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ସବୁଠୁ ବଡ଼ କଥା କି ରେଳ ଚଳାଚଳକୁ ନେଇକି ଯାହା କିଛି ଅପଡେଟ୍ ଆସୁଛି, କିଛି କିଛି ଏରିଆ ମାନଙ୍କରେ ରେଳ ରୋକ ମଧ୍ୟ ହେଇପାରେ। କିଛି ଘଣ୍ଟା ପାଇଁ ରେଳ ରୋକ ହେଇପାରେ। ଅପରାହ୍ନ ସନ୍ଧ୍ୟା ପରେ ସବୁଯାକ ଏଜ୍ ୟୁଜୁଆଲ୍ ନର୍ମାଲ ମଧ୍ୟ ହେଇଯିବ। କିନ୍ତୁ ଏହାରି ମଧ୍ୟରେ ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ ବି ଆଜି ମେଡ଼ିକାଲ ଇସ୍ୟୁରେ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ଲକ୍ଷ ଲକ୍ଷ ମାତ୍ରାରେ ଆମ୍ବୁଲାନ୍ସ ତ ନାହିଁ, ସମସ୍ତଙ୍କୁ ଆମ୍ବୁଲାନ୍ସ ସର୍ଭିସ ଦେଇପାରିବ। ତ ତେଣୁକରି ହଠାତ୍ କାହାର ମେଡ଼ିକାଲ ଏମର୍ଜେନ୍ସି ହେଇପାରେ, କାହାର ଆଜି ମେଡ଼ିକାଲରେ ଡେଟ୍ ଥାଇପାରେ, ଆପଏଣ୍ଟମେଣ୍ଟ ଥାଇପାରେ, କୌଣସି ଡକ୍ଟରଙ୍କ ପାଖରେ ଅପରେସନ୍ ଡେଟ୍ ଥାଇପାରେ, ଟେଷ୍ଟିଂ ଡେଟ୍ ଥାଇପାରେ, ଚେକଅପ୍ ଡେଟ୍ ଥାଇପାରେ। ତ ମେଡ଼ିକାଲ ଇସ୍ୟୁରେ ଯେଉଁମାନେ ବି ପ୍ରାଇଭେଟ୍ ଗାଡ଼ି କି ପର୍ସନାଲ ଗାଡ଼ି କି କମର୍ସିଆଲ ଗାଡ଼ି ଯାହା ବି ଯଦି ନେଇକି ଯାଉଥିବେ, ତାହେଲେ ଦୟାକରି ସେମାନଙ୍କୁ ଅଟକାନ୍ତୁ ନାହିଁ, ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ମାନବିକତା ଦେଖନ୍ତୁ, ତୁରନ୍ତ ସେମାନଙ୍କୁ ମେଡ଼ିକାଲ ଯିବା ପାଇଁ ଦିଅନ୍ତୁ। ନହେଲେ ପୂର୍ବରୁ ଯେମିତି କହିଲି, ଆହୁରି ସିରିୟସ୍ ଏମର୍ଜେନ୍ସି ମଧ୍ୟ ହେଇପାରେ। ସେଥିପାଇଁ ତୁରନ୍ତ ସେମାନଙ୍କୁ ମେଡ଼ିକାଲକୁ ଛାଡ଼ନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନେ ବି ବନ୍ଦ ପାଳନ କରୁଥିବେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। କମ୍ ସେ କମ୍ ମେଡ଼ିକାଲ ଇସ୍ୟୁରେ ସମସ୍ତଙ୍କୁ ଯିବା ପାଇଁ ଦିଅନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ହୁଏତ ଆପଣମାନଙ୍କ ମଧ୍ୟରୁ କାହାର ମଧ୍ୟ କାମରେ ଆସିପାରେ, ଆପଣମାନଙ୍କ ପରିଜନମାନଙ୍କର ମଧ୍ୟ କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା ବନ୍ଦ ପାଳନ କରୁଥିବା ଯେଉଁମାନେ ବି ମେମ୍ବର ଅଛନ୍ତି, ସମସ୍ତେ ମେଡ଼ିକାଲ ଇସ୍ୟୁରେ କାହାକୁ ଯେମିତି ରାସ୍ତାରେ ନ ଅଟକାନ୍ତୁ କିମ୍ବା ଅନ୍ୟ କୌଣସି କାରଣରୁ ବାଇକ୍, ସ୍କୁଟି ଆଦି ଟଣାଟଣି କରିକି ନ ଅଟକାନ୍ତୁ। ନହେଲେ ଜନ ଅସନ୍ତୋଷ ଉଲ୍ଟା ତାଙ୍କ ଉପରେ ଦେଖିବା ପାଇଁ ମିଳିପାରେ। ସେଥିପ୍ରତି ମଧ୍ୟ ସେମାନେ ସଚେତନ ହେବେ, ସେଥିପ୍ରତି ମଧ୍ୟ ସେମାନେ ଯତ୍ନବାନ ହେବେ, ସେଥିପ୍ରତି ସେମାନେ ମଧ୍ୟ ମାନବିକତା ଦେଖେଇବେ। ସେଥିପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।